ତିର୍ତ୍ତୋଲ ବ୍ଲକରେ ପିସି କାରବାରକୁ ନେଇ ଏକ ଅଡିଓ ଭାଇରାଲ ହୋଇଥିଲା। ଏହାକୁ ନେଇ ତିର୍ତ୍ତୋଲ ବ୍ଲକ କଂଗ୍ରେସ କମିଟି ଆୟୋଜନ କରିଛନ୍ତି ଏକ ସାମ୍ବାଦିକ ସମ୍ମିଳନୀ। ଏହି ସାମ୍ବାଦିକ ସମ୍ମିଳନୀରେ 7 ଗୋଟି ପ୍ରଶ୍ନ କରିଛି କଂଗ୍ରେସ। ଅଡିଓରେ ସ୍ପଷ୍ଟ ଭାବେ ଜଣେ ଠିକାଦାର ଓ କନିଷ୍ଠ ଯନ୍ତ୍ରୀ 7% ଏବଂ 10% ପିସିକୁ ନେଇ ବାର୍ତ୍ତାଳାପ କରିଥିବା ଜଣାପଡ଼ିଥିବା ବେଳେ କଂଗ୍ରେସ ଅଭିଯୋଗ କରିଛି ଯେ ଯେଉଁ ଅଡିଓ ଭାଇରାଲ ହୋଇଛି ତାହା ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷଙ୍କର ବୋଲି କିପରି ଜଣାପଡ଼ିଲା? ଉକ୍ତ ଅଡିଓରେ ଠିକାଦାର କିମ୍ବା ପ୍ରୋଜେକ୍ଟର ନାମ କିମ୍ବା କାର୍ଯ୍ୟକାରୀ ହୋଇଥିବା ନାମ ବିଷୟରେ ଉଲ୍ଲେଖ ନଥିବା ବେଳେ ବ୍ଲକ ଅଧ୍ୟକ୍ଷ କେମିତି ଜାଣିଲେ ଏହା ତିର୍ତ୍ତୋଲ ବ୍ଲକର ପ୍ରୋଜେକ୍ଟ ବୋଲି? ତେବେ ଯଦି ଏହି ପିସି ଡିଲ୍ ହୋଇଥିବା ଅଡିଓ ତିର୍ତ୍ତୋଲ ବ୍ଲକର, ତେବେ କେବଳ କନିଷ୍ଠ ଯନ୍ତ୍ରୀ ନୁହନ୍ତି, ତାଙ୍କ ସହିତ ବ୍ଲକ ଅଧ୍ୟକ୍ଷ ମଧ୍ୟ ସମ୍ପୃକ୍ତ। ଏହି ଘଟଣାର ତଦନ୍ତ ଉଭୟ ପରିସରଭୁକ୍ତ ହେବା ଦରକାର ବୋଲି କଂଗ୍ରେସ ଦାବି କରିଛି। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ କଂଗ୍ରେସ ଦାବି କରିବା ସହିତ ଯଦି ଏହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତି ପ୍ରତି ସଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ କଂଗ୍ରେସ ଦଳ ବ୍ଲକ ଘେରାଉ କରିବ ବୋଲି ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇଛି। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ କଂଗ୍ରେସ ଦାବି କରିବା ସହିତ ଯଦି ଏହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତି ପ୍ରତି ସଠିକ୍ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରାଯାଏ, ତେବେ କଂଗ୍ରେସ ଦଳ ବ୍ଲକ ଘେରାଉ କରିବ ବୋଲି ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇଛନ୍ତି ତିର୍ତ୍ତୋଲ କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ। ଆସନ୍ତା 20 ତାରିଖରେ ତିର୍ତ୍ତୋଲ ପଞ୍ଚାୟତ ସମିତି ବୈଠକ ହେବାକୁ ଥିବା ବେଳେ ଏହି ଘଟଣାକୁ କେନ୍ଦ୍ରରେ ରଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି।
ମୋ ନାଁ ସଫି ଆଜମ, ସରପଞ୍ଚ, ମୁଲସିଂ ଗ୍ରାମ ପଞ୍ଚାୟତ, ତିର୍ତ୍ତୋଲ ବ୍ଲକ। କାହିଁକିନା ଏ ଗୋଟେ ପରମ୍ପରା ହେଇଯାଇଛି, ପିସି କାରବାର ଗୋଟେ ପରମ୍ପରା ହେଇଯାଇଛି। ବର୍ତ୍ତମାନ ଆମେ ଜାଣୁଥିଲୁ ପିସି ଗୋଟେ ନାଁ ଶୁଣୁଥିଲୁ ବ୍ଲକରେ ଚାଲେ ବୋଲି, ପିସି ଏଇଟା ପରମ୍ପରା ପାଲଟିଛି। କିନ୍ତୁ ଏମିତି ଓପନଲି ଫୋନ୍ ଦ୍ୱାରା ଗୋଟେ ପ୍ରଶାସନିକ ଅଧିକାରୀ ଯେତେବେଳେ ମାଗୁଛି ପିସି 10% ଦିଅ, ଏହା ଦୁଃଖର ଘଟଣା। ଆଉ ଯେଉଁମାନଙ୍କ ନାଁ ଏସବୁ ଏଇ ଯେଉଁ ଭଏସ୍ ଭାଇରାଲ ଭଏସ୍ ହେଇଛି, ଯେଉଁମାନଙ୍କ ନାଁ ଏଥିରେ ସମ୍ପୃକ୍ତ ଅଛି, କିଛି ତ ନାଁ ନଥିଲା, କିନ୍ତୁ କେଉଁମାନେ ଅଛନ୍ତି ସେମାନେ ଆପେ ଆପେ ଜଣେଇଦେଲେ କି ମୁଁ ସେଇ ବୋଲିକିରି। ତେଣୁ ଯେଉଁମାନଙ୍କ ନାଁ ଏଥିରେ ଆସିଯାଇଛି, ସେମାନଙ୍କୁ ତୁରନ୍ତ ତଦନ୍ତ ଘେରାଉ ନିଆଯାଉ। ଏବଂ ଯଦି 7 ଲକ୍ଷ ଟଙ୍କାରେ 10% ପିସି ମାଗୁଛନ୍ତି, ତାହେଲେ ଚିନ୍ତା କରନ୍ତୁ, 70,000 ଟଙ୍କା ସେମାନେ ପିସି ନେଇଯାଉଛନ୍ତି, ତାହେଲେ ଡେଭଲପମେଣ୍ଟ କାମ ହେବ କେମିତି? ବିକାଶ କାମ ହେବ କେମିତି? ନିଶ୍ଚିତ ଭାବରେ ତିର୍ତ୍ତୋଲ ବ୍ଲକଟା ବର୍ତ୍ତମାନ ଏକ ଦୁର୍ନୀତିର ଘର ପାଲଟିଛି ଏବଂ ତୁରନ୍ତ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛୁ।
ଦେଖନ୍ତୁ, ଆପଣମାନେ ଭଲ ଭାବରେ ଅବଗତ ଅଛନ୍ତି ଯେ ଯେଉଁ 10% ପିସି କାରବାରକୁ ନେଇକି ଯେଉଁ ଅଡ଼ିଓ ଭାଇରାଲ ହୋଇଥିଲା, ଯେଉଁ ବାର୍ତ୍ତାଳାପ ଭାଇରାଲ ହୋଇଥିଲା, ତା ଉପରେ ଚଞ୍ଚକତା କରିକି ଆଉ ଦୂରଦୃଷ୍ଟିହୀନତାର ପରିଚୟ ଦେଇକରି ତିର୍ତ୍ତୋଲ ବ୍ଲକ ଚେୟାରମ୍ୟାନ୍ ଯେଉଁଭଳି ଭାବରେ ତରବରିଆ ଭାବେ ନିଜେ ଇନକ୍ୱାରି କରିକି ରିପୋର୍ଟ ଦାଖଲ କରିଛନ୍ତି, ସେଥିରୁ ପୁରା ସ୍ପଷ୍ଟ ଯେ ସେ କେଉଁଠି ନା କେଉଁଠି ନିଜର ଦୋଷ ଲୁଚଉଛନ୍ତି। କାରଣ ସେ ଅଡ଼ିଓରେ କ୍ଲିଅରଲି ଆପଣ ଦେଖିପାରିବେ, ଜେଇ ଚେୟାରମ୍ୟାନଙ୍କ ଇଙ୍ଗିତରେ 10% ପିସି ମଗାଯାଉଛି ବୋଲି କ୍ଲିଅରଲି କହିଛନ୍ତି। ତେଣୁ ଆମର ଆଜିର ସାମ୍ବାଦିକ ସମ୍ମିଳନୀରେ ଦାବି ହେଉଛି ଯେ ସେ ଜେଇ ହୁଅନ୍ତୁ ବା ସେଇ ଅଡ଼ିଓରେ ଯେଉଁ ମିଡ଼ିଲ୍ ମ୍ୟାନ୍ଙ୍କ ନାଁ ସୌମ୍ୟ ବୋଲିକି ତାଙ୍କ ନାଁ ଅଛି, ସେ ହୁଅନ୍ତୁ ବା ଏଇ ଯେଉଁ ପିସି କାରବାରର ରିଙ୍ଗ ମାଷ୍ଟର ତିର୍ତ୍ତୋଲ ବ୍ଲକ ଚେୟାରମ୍ୟାନ୍ ନିଜେ ହୁଅନ୍ତୁ, ସେ ତିନି ଜଣଙ୍କୁ ବା ଯେଉଁମାନେ ଏଇ ଯେଉଁ ପିସି କାରବାରରେ ସଂଶ୍ଳିଷ୍ଟ ଅଛନ୍ତି, ସେ ସମସ୍ତଙ୍କ ଉପରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଯିଏ ଦୋଷୀ ତାଙ୍କୁ ଉପଯୁକ୍ତ ଦଣ୍ଡ ପ୍ରଦାନ କରାଯାଉ। ଏଇଟା ହେଉଛି ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କର ରିପୋର୍ଟ, ଖବର ଓଡ଼ିଶା।